ଜିଲ୍ଲା ତିହିଡି ଥାନାରେ ଏକ ନିଶାସକ୍ତ ଅବସ୍ଥାରେ ଏକ ଡିଜାୟାର ଗାଡ଼ି ପ୍ରଥମେ ଆକ୍ସିଡେଣ୍ଟ ଓ ପରେ ଚୋରି କରି ଧରାପଡ଼ିଛି। ଆଜି ସକାଳ 10ଟା 30 ସମୟରେ ଏକ Swift Dzire car number OD 02 AP 2160 Bhadrak Chandbali road Unani medical ପାଖରେ ଦ୍ରୁତଗତିରେ ଆସି ଏକ ଗ୍ରୋସାରୀ ଦୋକାନରେ ପଶି ଯାଇଥିଲା। ଦୋକାନ ମାଲିକ ଦୋକାନରୁ ଦୌଡ଼ି ପଳାଇଥିଲେ ଏବଂ ପାଖରେ ଥିବା ହୋଣ୍ଡା ଆକ୍ଟିଭା ଗାଡ଼ି ଓଲଟି ପଡ଼ିଥିଲା। ଆଖପାଖ ଲୋକ ପହଞ୍ଚିବା ପୂର୍ବରୁ ଗାଡ଼ିଟି ଚାନ୍ଦବାଲି ଆଡ଼କୁ ପଳାଇଥିଲା। ଆମ ରିପୋର୍ଟର ଏସ୍ କେ ତଞ୍ଜିମ ଅହମ୍ମଦ ଚିଷ୍ଟି ଗାଡ଼ିଟିକୁ ଫଲୋ କରି ଯାଇଥିଲେ। ଉକ୍ତ ଗାଡ଼ିଟି ନନପୁର ପାଖରେ ଏକ ଢାବାରେ ଖାଇବାକୁ ବସିଥିବା ଢାବା ମାଲିକ ଖାଇବା ଦେବାରେ ବ୍ୟସ୍ତ ଥିବା ସମୟରେ ଗାଡ଼ି ଡ୍ରାଇଭର ଜଣକ ଢାବାରେ ଥିବା ଟଙ୍କା ବାକ୍ସରୁ ମନି ପର୍ସ ଚୋରି କରୁଥିବାର ଢାବା ମାଲିକ ଦେଖିଥିଲେ। ଢାବା ମାଲିକ ପାଖରେ ଥିବା ଲୋକଙ୍କୁ ଡାକି ପର୍ସଟିକୁ ଗାଡ଼ିରେ ରଖୁଥିବା ବେଳେ ଧରିଥିଲେ। ଘଟଣାସ୍ଥଳରେ ତିହିଡି ପୋଲିସ ପହଞ୍ଚି ଉକ୍ତ ଗାଡ଼ି ଏବଂ ଗାଡ଼ିରେ ଥିବା ଡ୍ରାଇଭର ଓ ତାଙ୍କ ସହଯୋଗୀକୁ ପୋଲିସ ଧରି ଥାନାରେ ଅଟକ ରଖାଯାଇଛି। ଢାବା ମାଲିକ ତାଙ୍କ ପର୍ସରୁ 5110 ଟଙ୍କା ନେଇଥିବାର ଦାବି କରିଛନ୍ତି ଏବଂ ଦୋକାନୀ ମଧ୍ୟ ତାଙ୍କ ଦୋକାନର କ୍ଷତିପୂରଣ ଦାବି କରିଛନ୍ତି। ତିହିଡ଼ିରୁ ଏସ୍ କେ ତଞ୍ଜିମ ଅହମ୍ମଦ ଚିଷ୍ଟିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।